ସରକାର ଜନସାଧାରଣଙ୍କ ତଣ୍ଟି ଚିପିବା
ଆରେ ପଛକୁ ଆସ।
ସରକାର ଜନସାଧାରଣଙ୍କ ତଣ୍ଟି ଚିପିବା ବନ୍ଦ କର।
ମୋହନ ମାଝୀ ହାୟ ହାୟ,
ଆଇନ ମାଫ କର। ପ୍ରଦୂଷଣ ସରକାର ଜନସାଧାରଣଙ୍କ ତଣ୍ଟି ଚିପିବା ବନ୍ଦ କର। ପ୍ରଦୂଷଣ ସରକାର ଜନସାଧାରଣଙ୍କ ତଣ୍ଟି ଚିପିବା ବନ୍ଦ କର। ଫାଇନ ମାଫ କର। ସମସ୍ତ ଫାଇନ ମାଫ କର।
ହଁ।
କଂଗ୍ରେସ ଜିନ୍ଦାବାଦ। କଂଗ୍ରେସ ଜିନ୍ଦାବାଦ। ଅଜିତ ପାତ୍ର ଜିନ୍ଦାବାଦ। ଜିନ୍ଦାବାଦ। ପ୍ରଦୂଷଣ ସରକାର ଜନସାଧାରଣଙ୍କ ତଣ୍ଟି ଚିପିବା ବନ୍ଦ କର। ପ୍ରଦୂଷଣ ସରକାର ଜନସାଧାରଣଙ୍କ ତଣ୍ଟି ଚିପିବା ବନ୍ଦ କର। ସମସ୍ତ ଫାଇନ ମାଫ କର। ସମସ୍ତ ଫାଇନ ମାଫ କର। ରାଜରାସ୍ତା ଲଢ଼େଇ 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 ହବ। କଂଗ୍ରେସ ଲଢ଼େଇ କରିବ। ଲଢ଼େଇ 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 ହବ। କଂଗ୍ରେସ।
ଭାଇ।
ଯୁବ କଂଗ୍ରେସ ଜିନ୍ଦାବାଦ।
ପଲ୍ୟୁସନ ସାଙ୍ଗରେ ଯୋଡ଼ିବାର କଣ ଅଛି? ସରକାର ଗୋଟେ ଲୁଟେରା ସରକାର। ଆମେ ଦାବି କରୁଛୁ ତୁରନ୍ତ ହଟାଯାଉ। ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ବିଭାଗରେ ଲକ୍ଷ ଲକ୍ଷ ଗାଡ଼ି ଆଣି ଥୋଇକି ଆମେ ରୋଡ ଅବରୋଧ କରିବୁ।
ପ୍ରଦୂଷଣ ସରକାର
ଭାଇ।
ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ 64,000 ଫାଇନ ଯାଇକି ମୁଖ୍ୟମନ୍ତ୍ରୀ ଗାଡ଼ି ଚଲେଇବେ।
ତୁଷାର।
ଜନସାଧାରଣ କଣ ତାଙ୍କଠୁ ଆଶା କରିବେ?
जहाँ पॉल्यूशन
ଗାଡ଼ି ଚଲେଇ
जहाँ पॉल्यूशन बढ़ता है वहाँ
ଆମେ ଆଇନ ଗଠନ କରିଛନ୍ତି, ଆଇନ
पैसा
ନିୟମ କରିଛନ୍ତି, ଆମେ ତ ଗାଡ଼ି ଚଲେଇ ଦରକାର ପଡ଼ିଲେ ସାଇକେଲରେ ବି ହେଲମେଟ ଲଗେଇବାକୁ ସେମାନେ କହିଛନ୍ତି,
उसी तरह
ସେଇଥିପାଇଁ ଆମେ ପ୍ରତିବାଦ କରୁଛୁ।
पैसा
ଡବଲ ଇଞ୍ଜିନ ସରକାର ଚଳିବ ନାହିଁ।
ଯେଉଁଭଳି ଭାବରେ ନାଁରେ ସରକାର ଲୁଟୁଛି। ଆମେ ବାରମ୍ବାର ପ୍ରେସ୍ କରୁଥିଲୁ ଯୁବ କଂଗ୍ରେସ ପକ୍ଷରୁ ଯେ ଫାଇନ କରାଯାଉ ଏବଂ ଆପଣ ଯୋଉ ପଲ୍ୟୁସନ ସାର୍ଟିଫିକେଟ ଦଉଛନ୍ତି, ପଲ୍ୟୁସନ ସାର୍ଟିଫିକେଟ ଲୋକଙ୍କୁ ଦିଅନ୍ତୁ ଏବଂ ଫାଇନ ପରେ ଆପଣ ଆଦାୟ କରନ୍ତୁ। କିନ୍ତୁ ସେ ଯିଏ ପଲ୍ୟୁସନ ସାର୍ଟିଫିକେଟ, ଯିଏ ପଲ୍ୟୁସନ କରିବ, ସେ ଫାଇନ ବହିଷ୍କାର କରାଯାଉ। ଏବଂ ଆମେ ଦାବି କରୁଛୁ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ତାକୁ ଯଦି ନିବୃତ୍ତ ନ ରହନ୍ତି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଘର ଆଗରେ ଲକ୍ଷ ଲକ୍ଷ ଗାଡି ଆଣିକି ଲୋକମାନଙ୍କୁ ଜନସଚେତନ କରାଇବୁ ଏବଂ ଲକ୍ଷ ଲକ୍ଷ ଗାଡି ଆଣିକି ତାଙ୍କ ଘର ଆଗରେ ଲଗେଇବୁ।
ସେ ପଲ୍ୟୁସନ ବି ପଲ୍ୟୁସନ ଠିକ୍ ସେ ନାହିଁ PCR।
Pollution ଆପଣ ଦେଖନ୍ତୁ, ଚାରିଆଡେ ଦେଖନ୍ତୁ, ରାଉରକେଲା ଦେଖନ୍ତୁ, ସୁନ୍ଦରଗଡ଼ ଦେଖନ୍ତୁ, ଯୋଉଭଳି ଭାବରେ କଳକାରଖାନା ମାନଙ୍କରେ ପଲ୍ୟୁସନ ଅଛି, ତାଙ୍କଠୁ ଆଦାୟ କରୁନାହାନ୍ତି, ଲୋକମାନଙ୍କୁ ଲୁଟିବା ପାଇଁ ଏ ପଲ୍ୟୁସନ କରୁଛନ୍ତି। ତୁରନ୍ତ ଆଦରୁ ନିବୃତ୍ତ ରୁହନ୍ତୁ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ଯେମିତି ପ୍ରୟାସ କରୁଛନ୍ତି, ଆମ ସହିତ ଯୁବ କଂଗ୍ରେସର ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆଜି ସାଇକେଲ ଶୋଭାଯାତ୍ରା ଆପଣ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, କଣ ଦାବି ରହିଛି, କଣ ଏଇ ଅଭିନବ ଉପାୟରେ
କାରଣ ଚାରିଆଡ଼େ ହାହାକାର।
ଦେଖନ୍ତୁ,
କେବଳ ରାଜସ୍ୱ ଆଦାୟ କରିବା ବାହାନାରେ,
ଗୋଟେ ଲୁଟୁଛନ୍ତି। ଆପଣ ଦେଖନ୍ତୁ କୋଉଭଳି ଭାବରେ ବିଜେପି ଗୋଟେ ପାର୍କିଂ ଫି ହଉ, ଯୋଉଭଳି ଭାବରେ ଲୁଟୁଛି, ଲୋକଙ୍କଠୁ କିଭଳି ଭାବରେ ଲୁଟିବ, ଏ ଗୋଟେ ଲୁଟେରା ସରକାର। ଆପଣ ଦେଖୁଥିବେ ଭୁବନେଶ୍ୱରରେ ପାର୍କିଂ ହଉ, ପୁରୀ ପାର୍କିଂ ହଉ, ଯୋଉଠି ହଉ, ଆପଣ କିଭଳି ଭାବରେ ସେ ଲୁଟିବେ, ତାଙ୍କର ସରକାରଙ୍କର ଗୋଟେ ଇଏ। ଆମେ ଦାବି କରୁଛୁ, ବାରମ୍ବାର ପ୍ରେସ୍ କରି କହିଛୁ ଯେ ତାକୁ ଏ ପଲ୍ୟୁସନ ସାଙ୍ଗରେ ଫାଇନକୁ ନ ଯୋଡ଼ାଯାଉ ଏବଂ ଆମେ ଦାବି କରୁଛୁ ୟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଘର ବାସଭବନ ଆଗରେ ଲକ୍ଷ ଲକ୍ଷ ଗାଡି ଆଣି ଗଦେଇବୁ।
ଯେମିତି
କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ପଲ୍ୟୁସନ ପାଇଁ ଯୋଉ ନିୟମ ରହିଛି, ନିୟମକୁ ପ୍ରତ୍ୟାହାର କରାଯାଉ। ଆଉ କିଛି
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତାଉଛୁ, ତୁରନ୍ତ
ତେବେ ଭବାନୀ, ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି କି ପ୍ରଦୂଷଣ ସାର୍ଟିଫିକେଟ
ପୁରା ଲୋକଙ୍କର ଫାଇନକୁ ମାଫ କରାଯାଉ, ପଲ୍ୟୁସନ କେମିତି କଣ୍ଟ୍ରୋଲ ରହିବ, ପଲ୍ୟୁସନ
ଶୁଣନ୍ତି ଅଣ୍ଡା ମାଡ଼ ପାଇଁ ଆମେ ପଛେଇବୁ ନାହିଁ। ଲୋକଙ୍କୁ ହନ୍ତସନ୍ତ କରିବାରେ ଶୋଷଣ, ଡବଲ ଇଞ୍ଜିନ ସରକାର ମାନେ ଡବଲ ରେଟ୍। ଲୋକମାନେ ପିକନିକ ଯିବା ଟାଇମରେ ପଲ୍ୟୁସନ କରିବେ, ପଲ୍ୟୁସନ ପାଇଁ ଫାଇନ କଣ ପାଇଁ ଭରିବେ? ଏ ପାଣ୍ଠି ପାଇଁ ତାଙ୍କର ପାଣ୍ଠି ଖାଲି ହେଇଯାଇଥିବ, ସେଇଥିପାଇଁ ଆଜି ଇଏ କରୁଛନ୍ତି। ପଲ୍ୟୁସନ ଜାଗାରେ ଫାଇନ ଆଗେ ଭରନ୍ତୁ, ତାପରେ ପଲ୍ୟୁସନ କରିବେ।
ଲୋକମାନେ
ଆଗ ଫାଇନ ଏବଂ ପଲ୍ୟୁସନ ଦୁଇଟି ଉଭୟ ଜିନିଷ ହୋଇଥିବା ବେଳେ ଏହାକୁ ଏକା ସାଙ୍ଗରେ ଲାଗୁ
ତ ଏ ନିୟମ କାହିଁକି?
ଦେଖିକି ଦେଖିକି ଦେଖିକି।
ଯୋଉ ସରକାର ଏଭଳି ନୀତି ଆଣିଛନ୍ତି, ଅର୍ଥାତ୍ ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ ପୂର୍ବରୁ ବାହାରୁଥିଲା, ବର୍ତ୍ତମାନ ମଧ୍ୟ ବାହାରି ପାରିବ, କିନ୍ତୁ ତା ସହିତ ଲାଗୁ କରାଯାଇଥିବା ପୁରୁଣା ବକେୟା ଟଙ୍କା ଯେତେବେଳେ ଲୋକ ଦେବେ, ତାପରେ ଯାଇକି ପଲ୍ୟୁସନ ସାର୍ଟିଫିକେଟ। ପ୍ରଥମେ କୁହାଗଲା ଯଦି ପଲ୍ୟୁସନ ସାର୍ଟିଫିକେଟ ନଥିବ,
ଆହୁରି ଜୋରଦାର ଆନ୍ଦୋଳନ କରିବା ଜାତୀୟ
ଫାଇନ, ଅର୍ଥାତ୍ ଯୋଉ 1300 କୋଟି ଟଙ୍କାର ବକେୟା
ସେଇ ସବୁ ଜାଗାରେ
ଯୋଉମାନଙ୍କର ଫାଇନ ଆଦାୟ ହେଇନି, ସେମାନଙ୍କ ଫାଇନ ଆଦାୟ
ଅଣ୍ଡା ମାଡ଼ ବିରୋଧ କରିବୁ, ତାଙ୍କ ପ୍ରୋଗ୍ରାମ କରିଦେବୁ।
ବାରମ୍ବାର କଂଗ୍ରେସ
ଗଣତନ୍ତ୍ରରେ ଆମେ ଦାବି କରିବୁ, ସରକାର ଯେପର୍ଯ୍ୟନ୍ତ ନ ମାନିବେ, ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆଗକୁ ଯୋଉ ପରିସ୍ଥିତି ସୃଷ୍ଟି ହେବ, ଆଜି ଆଇନକୁ ଯେତେବେଳେ ଆମେ ହାତକୁ ନେବୁ, ସରକାର ହିଁ ଦାୟୀ ରହିବେ।
ଗୋଟେ ପକ୍ଷେ ପଲ୍ୟୁସନ ନାଁରେ ଲୋକଙ୍କଠାରୁ ଫାଇନ ଆଦାୟ କରାଯାଉଛି, ଗୋଟେ ପଟେ ଜଙ୍ଗଲ ଜମିକୁ କାଟିକି ସଫା କରିଦେଇଛି ବଡ଼ ବଡ଼ କଳକାରଖାନା ତାଙ୍କଠୁ।
ଦୋମୁହାଁ ନୀତି ସବୁବେଳେ ସରକାର ଏପଟ
ପଲ୍ୟୁସନ ସାର୍ଟିଫିକେଟ ଦେବା ପାଇଁ ଆଉ ଜଣେ କହୁଛନ୍ତି ନାଇଁ, ତେଲ ତିଆରି
ସେଇ ଜିନିଷ ପାଇଁ ତ
ବର୍ତ୍ତମାନ ପଲ୍ୟୁସନ ଗାଡ଼ି ପାଇଁ ଲାଇନ୍ ଲାଗିଛି, ଲୋକ କାମ ବନ୍ଦ ପଲ୍ୟୁସନ କରୁଛନ୍ତି। କଣ ପାଇଁ ପଲ୍ୟୁସନ?
ଦେଖନ୍ତୁ, ତାଙ୍କର ସାଲେରୀ ଏତିକି ନଥିବ, ଫାଇନ୍ ଦବ, ଘର ଚଳେଇବ। ଏ ସରକାର ଆସିବା ଶୋଷଣ କରିବା ପାଇଁ।
ଫାଇନ୍ ନାଁରେ ପଇସା ଭିଡ଼ା, ବୋଝ ଉପରେ ନଳିତା ବିଡ଼ା। କଂଗ୍ରେସ ଆଜି ଏହି ସ୍ଲୋଗାନ
ଆଇନ ନାଁରେ ଲୁଟୁଛନ୍ତି ସରକାର, ତାକୁ ଚେତେଇ ଦେବାକୁ ଚାହୁଁ, ଏହାକୁ ନିବୃତ୍ତ ରୁହନ୍ତୁ। ଆଗାମୀ ଦିନରେ ଶହ ଶହ ଗାଡି ଆଣିକି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଘର ଆଗରେ ଗଦେଇବୁ, କେହି ଅଟକେଇ ପାରିବେନି। ଆଗାମୀ ଦିନରେ ପ୍ରତ୍ୟାହାର କରାଯାଉ, ତୁରନ୍ତ ତାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବାସଭବନ ଘରେ ଘେରାଉ କରିବୁ ଶହ ଶହ ଗାଡି।
ଆସ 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 ଆସ।
ଏଭଳି ସ୍ଲୋଗାନ ଦେଇକି କଂଗ୍ରେସ ଆଜି
କିନ୍ତୁ ଏବେ ନୁହଁ, ଫାଇନ ଆଦାୟ କରନ୍ତୁ, କିନ୍ତୁ ଆମେ ଦାବି କରୁଛୁ ଏବେ ନୁହଁ, ପଲ୍ୟୁସନ ଲୋକଙ୍କୁ ସାର୍ଟିଫିକେଟ ଦିଆଯାଉ, ପଲ୍ୟୁସନ ମୁକ୍ତ ରହୁ ଆମେ ଚାହୁଁଛୁ। କିନ୍ତୁ ଆମେ ଚାହୁଁଛୁ ଫାଇନ ଏବେ ଆଦାୟ କରନ୍ତୁ, ଫାଇନ ସଙ୍ଗେ ଆର କିଛି ସମ୍ପର୍କ ନ ହଉ। ଏବଂ ସରକାର ଏବଂ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ନ କରନ୍ତି ଶହ ଶହ ଗାଡ଼ି ଆଣି ଗଦେଇ
ଜରିମାନା ଆଦାୟ କରୁଛନ୍ତି ଏ ଭିତରେ ବଜେଟ ପାସ୍ କଲେ 10,000 ଟଙ୍କା, 2,000। ସରକାର ଜରିମାନା ମୁକ୍ତ କରାନ୍ତୁ।
ନେଇଛୁ ତ ଫଟୋ ନେଇଛୁ, ସାଇକେଲରେ ବସି ପଡ଼ିକି ଫଟୋ।
ପରିବହନ ମନ୍ତ୍ରୀଙ୍କ ବାସଭବନ
ପ୍ରତିବାଦ ଜାରି ରହିବ। ଆଜି ସାଇକେଲରେ ଯାଉଛନ୍ତି, ସରକାର ଆଗାମୀ ଦିନରେ ଏମାନେ ଚାଲି ଚାଲି ଯାଇ ପ୍ରତିବାଦ କରିବେ। ଯୁବ କଂଗ୍ରେସ ଆଜି ଏଭଳି
ୟା ପରେ ଯୋଉଭଳି ଭାବରେ ଲୁଟୁଛନ୍ତି ସରକାର, ଆଗକୁ ଗାଡ଼ି ଆଉ କେହି ଚଲେଇ ପାରିବେନି। ଯୋଉଭଳି ଭାବରେ ଗରିବ ଲୋକଙ୍କୁ ଲୁଟିବାକୁ ଚେଷ୍ଟା କରୁଛନ୍ତି, ତା ବନ୍ଦ କରନ୍ତୁ ତୁରନ୍ତ। ଏ ସରକାର।